ଆଜି ବି ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡୁଛି। ଗାଁକୁ ରାସ୍ତାଟିଏ ନଥିବାରୁ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଲୋକଙ୍କୁ ଖଟିଆରେ ବୋହିବାକୁ ପଡୁଛି। ଏହା ଓଡ଼ିଶାର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଶିଳ୍ପ ସମୃଦ୍ଧ ଉପକୂଳବର୍ତ୍ତୀ ଯାଜପୁରରେ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ତଣ୍ଡରା ପଞ୍ଚାୟତର ଫରିଦାବାଦ ଗାଁରେ ଏହି ଛୋଟିଆ ଗ୍ରାମଟି ଖରସ୍ରୋତା ନଦୀ କୂଳରେ ଅବସ୍ଥିତ। ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ଫଳରେ ଏଠାକୁ ଆମ୍ବୁଲାନ୍ସ, ଦମକଳ କିମ୍ବା ଅନ୍ୟ କୌଣସି ଯାନବାହନ ଯିବା ମୁସ୍କିଲ ହୋଇପଡ଼ିଛି। ତେଣୁ ରୋଗୀଙ୍କୁ ଡାକ୍ତରଖାନାକୁ ନେବାରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଗ୍ରାମବାସୀ। ଗର୍ଭବତୀଙ୍କୁ ମଧ୍ୟ ଏପରି ଦୟନୀୟ ଭାବରେ ଡାକ୍ତରଖାନାକୁ ନେବାକୁ ହୋଇଥାଏ। ନଦୀବନ୍ଧ ରାସ୍ତାରେ ପହଞ୍ଚିବା ପରେ ହିଁ ରୋଗୀଙ୍କୁ ସେଠାରୁ ଆମ୍ବୁଲାନ୍ସ ବା ଗାଡ଼ିରେ ମେଡିକାଲକୁ ନିଆଯାଏ। ନିକଟରେ ଜଣେ ମହିଳା ରୋଗୀଙ୍କୁ ଖଟିଆରେ ବୁହା ହୋଇ ନିଆଯାଉଥିବାର ଭିଡିଓ ଭାଇରାଲ ହେଉଛି। ସେହିଭଳି କାଳିଆପାଣି ଖଣି ଅଞ୍ଚଳରେ ଓଏମ୍ସିର ଡମ୍ପିଂ ଘାଟ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ସେଠାରେ ଏଭଳି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଖଣି ଇଲାକାର କଅଁସ ପଞ୍ଚାୟତ ଅନ୍ତର୍ଗତ ଚିରୁଗୁଡ଼ା ସାହିରେ ମଧ୍ୟ ରୋଗୀଙ୍କୁ ଖଟିଆରେ ବୁହାଯାଉଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏଭଳି ଭିଡିଓ ଭାଇରାଲ ହେବା ପରେ ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି।
ରାସ୍ତାଘାଟ ନାହିଁ, କାଦୁଅ ପାଣିରେ ଯାଉଛନ୍ତି। ପୁଅ ଝିଅ ବହୁତ କଷ୍ଟରେ ପାଠ ପଢ଼ଉଛୁ। ତାଙ୍କ ବାପା ଚାଷବାସ କଲେ, ପର ବିଲ ବଖରା ବଖରି ଗଲେ ଖାଇବୁ, ସେଇଥିରେ ପୋଷଣ ହେଉଛୁ। ଆଉ କ'ଣ କରିବୁ? ରୋଗୀ ଜଣେ ଜଣକୁ ଖଟିଆରେ ନେଇକିରି ଯାଆନ୍ତି। ଆମେ 2 କିଲୋମିଟର ଦୂରରେ ନେଲେ ଯାଇ ଆମ୍ବୁଲାନ୍ସ ଆସେଇ, ତାପରେ ସେ ହୁଏ। ଆଉ ଦାବି କରୁଛୁ ଏଥିପାଇଁ, ଆମର ଏଠି ଗୋଟେ କିଛି ନା କିଛି ରାସ୍ତା ଖଣ୍ଡେ ଦେଲେ ଆମର ପିଲାମାନେ ଟିକେ ସୁବିଧାରେ ପାଠ ପଢ଼ି ପାରନ୍ତେ, ଆଉ କିଛି ଆମେ ମେଡ଼ିକାଲ ଫେଡ଼ିକାଲ ଭଲ ମନ୍ଦ ଯାଆନ୍ତୁ।
ଆମେ ସେଠି ଗୋଟିଏ ପୋଲ ତିଆରି କରୁଛୁ, ସମ୍ପୂର୍ଣ୍ଣ କୋରେଇ ବ୍ଲକରୁ ରସଲପୁର ବ୍ଲକ ଯାତାୟାତ କରିବା ପାଇଁ। ତାର ପାର୍ଶ୍ୱରେ ଥିବା ଯେତିକି ତଣ୍ଡରା, ବରେଇ, ଫରିଦାବାଦକୁ ପୁରାପୁରି ପକ୍କା ସଂଯୋଗ କରାଯିବ ବହୁତ ଶୀଘ୍ର ଏବଂ ସେ ବ୍ରିଜ୍ ବି କାମ DPR ଷ୍ଟେଜ୍ରେ ଅଛି। ହୁଏତ ଗୋଟେ ଫେଜ୍ ଟେଣ୍ଡର ଡକା ହେଇଛି DPR ପାଇଁ, ଏ ପୂର୍ଣ୍ଣାଙ୍ଗ ହେବ।